ଆମକୁ ଜଣେ କଲର କଲ୍ କରିଛନ୍ତି ସାଲେପୁରରୁ ପୁଷ୍ପଜ୍ୟୋତି, ଯିଏକି ଆମର ଜଣେ ନିୟମିତ ଦର୍ଶକ। ପୁଷ୍ପଜ୍ୟୋତି, ଧନ୍ୟବାଦ ଆମକୁ କଲ୍ କରିଥିବାରୁ। କ'ଣ ପ୍ରଶ୍ନ ଆପଣଙ୍କର କୁହନ୍ତୁ, ସାର୍ ଅଛନ୍ତି।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ସାର୍, ମୋର ପ୍ରଶ୍ନ ରହିବ କି ହଠାତ୍ ଆମେ ଧର ଖରାରୁ କିଛି ବିଲରେ ପରିଶ୍ରମ କରି ଆସୁଛେ, ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନା କିଛି ସମୟ ରେଷ୍ଟ ନେଲା ପରେ ପାଣି ପିଇବା ଉଚିତ?
ବହୁତ ବଢିଆ ପ୍ରଶ୍ନ ସାର୍।
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ଯଦି ବାହାରୁ ଖରାରୁ ଭିତରକୁ ଆସୁଛୁ, କିଛିଟା ଆକ୍ଲିମେଟାଇଜେସନ କରିବା ପାଇଁ ଆମକୁ ସମୟ ଦରକାର। ବଡି ଇନର କୋରକୁ ବି ଆକ୍ଲିମେଟାଇଜେସନ କରିବାକୁ ସମୟ ଦରକାର। ତୁରନ୍ତ ବାହାରୁ ଆସିଲା ପରେ ଆପଣ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଫିଜିଓଲୋଜିକାଲ ପ୍ରୋସେସରେ ଆପଣ ଯଦି ଥଣ୍ଡା ପାଣି ପିଉଛନ୍ତି, ଯେଉଁ ଥଣ୍ଡା ପାଣି ଭିତରକୁ ଯିବ, ତାପରେ ଷ୍ଟୋମାକରେ ବ୍ଲଡ଼ ଭେସେଲ ଗୁଡ଼ାକ ସ୍ପାଜମ୍ ହେବାର ସମ୍ଭାବନା ଥାଏ। ଅତ୍ୟଧିକ ଥଣ୍ଡା ପାଣି ନ ପିଇ ସାଧାରଣ ଥଣ୍ଡା ପାଣି, ଯେଉଁଟାକି ଆପଣଙ୍କ ଯେଉଁ ପାତ୍ରରେ ରଖାଇଛନ୍ତି କିମ୍ବା ସାମାନ୍ୟ ଥଣ୍ଡା ଅଛି, ତାକୁ ଆପଣ ପିଇଲେ ତାକୁ ବେଟର୍ ହେବ। କିନ୍ତୁ ପ୍ରଥମ 10ରୁ 5-10 ମିନିଟ୍ ଆପଣ ଯଦି ତାକୁ ପରେ ପିଇବେ ସାମାନ୍ୟ ଥଣ୍ଡା ପାଣି, ତାହେଲେ ବେଟର୍ ହେବ। ଯେମିତି ମୁଁ କହିଛି, ଅତ୍ୟଧିକ ଥଣ୍ଡା ପାଣି ପିଇଲେ ଆପଣଙ୍କ ସ୍ପାଜମ୍ ହେବାର ସମ୍ଭାବନା ଥାଏ। ଆପଣ ଯଦି ମାଇଗ୍ରେନ୍ ଅଛି, ତାହେଲେ ସେଟା ଆଗ୍ରେଭେଟ୍ ହେବ, ହେଡ଼େକ୍ ହେବ, ବେଳେବେଳେ ଆବଡୋମିନାଲ କ୍ରାମ୍ପ ହୁଏ। ତେଣୁ ଆମେ ଲୋକମାନଙ୍କୁ କହୁ ଯେ ଆପଣଙ୍କ ନିୟମିତ ବ୍ୟବଧାନରେ ଟିକେ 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 ପାଣି ପିଅନ୍ତୁ। ଯଦି ଅତ୍ୟଧିକ ଖରାରୁ ଟେମ୍ପରେଚର ଆସୁଛନ୍ତି, ଆପଣ କିଛି ସମୟ ଛାଇରେ ବସି ରୁହନ୍ତୁ, ତାପରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ ଏବଂ ସମ୍ଭବତଃ ସେଗୁଡ଼ିକ ନର୍ମାଲ ୱାଟର ହେଇଥିବ କିମ୍ବା ସାମାନ୍ୟ ଥଣ୍ଡା ହେଇଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।